ହନୁମାନ 74 ଫୁଟ ହାଇଟ୍, ଦେଖନ୍ତୁ ଭଲ ଭାବରେ, ବହୁତ ସୁନ୍ଦର ହୋଇଛନ୍ତି ନାରାୟଣପୁର ହନୁମାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କି ରାମନବମୀ, ଆଜି ହନୁମାନ ଜୟନ୍ତୀ। ଚାଲନ୍ତୁ, ଆପଣମାନଙ୍କୁ ସେଇ ନାରାୟଣପୁର ହନୁମାନ ବାଟିକାର କିଛି ଦୃଶ୍ୟ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ ମହାବୀର ଜୟନ୍ତୀ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ କିଛି ଆପଣମାନଙ୍କୁ ମୁଁ ହନୁମାନଙ୍କର ଦୃଶ୍ୟ ଦେଖେଇବି। ଚାଲନ୍ତୁ ଯିବା। ଦେଖୁଛନ୍ତି, ଇଏ ହେଉଛି
हाथ वज्र और ध्वजा विराजे, कांधे मूंज जनेऊ साजे। शंकर सुवन केसरी नंदन, तेज प्रताप
ଦେଖୁଛନ୍ତି, ଇଏ ହେଉଛି ନାରାୟଣପୁର ସିଦ୍ଧେଶ୍ୱର ମନ୍ଦିର, ହନୁମାନଙ୍କ ସମ୍ମୁଖରେ ରହିଛି। ଦେଖୁଛନ୍ତି, ବହୁ ପୁରାତନ କାଳରୁ ରହିଛି ଶିବଙ୍କର ମନ୍ଦିର। ଆଗରେ ବାସୁଆ ବଳଦ। ଆଉ ଚାଲନ୍ତୁ, ମନ୍ଦିରର ବାହାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ପାଖରେ ରହିଛି ନାରାୟଣପୁର ୟୁପି ସ୍କୁଲ। ମନ୍ଦିର ପାର୍ଶ୍ୱରେ ବେଲ ଗଛ ସବୁ ରହିଛି। ଶିବଙ୍କ ମନ୍ଦିର ପଛପଟ ସାଇଡରେ ରହିଛନ୍ତି ହନୁମାନ। ଦେଖନ୍ତୁ, 74 ଫୁଟ ହାଇଟ୍ର ହନୁମାନ ରହିଛନ୍ତି।
कवि कोविद कहि सके कहाते, तुम उपकार सुग्रीवहि कीन्हा, राम मिलाए राजपद दीन्हा।
ଏ ଦେଖୁଛନ୍ତି ହନୁମାନ 74 ଫୁଟ ହାଇଟ୍, ଦେଖନ୍ତୁ ଭଲ ଭାବରେ, ବହୁତ ସୁନ୍ଦର ହୋଇଛନ୍ତି ନାରାୟଣପୁର ହନୁମାନ ବାଟିକା।
तुमरो मंत्र विभीषण माना, लंकेश्वर भय सब जग जाना।
ପାଖରେ ରହିଛି ଶିବଙ୍କର ମନ୍ଦିର, ଦେଖୁଛନ୍ତି ସିଦ୍ଧେଶ୍ୱର ନାମକ ଏକ ମନ୍ଦିର।
जलधि लांघ गए अचरज नाही, दुर्गम काज जगत के जेते।
ଚାଲ, ହଁ, ସେଇପଟଟା ଭଲ ହବ। ଆଉ ଚାଲ ଚାଲ। ମଲ୍ଲିପୁର ବର୍ତ୍ତମାନ ପାଇଁ ଆମର ହନୁମାନ ଆସି ଯାଇଛନ୍ତି। ବର୍ତ୍ତମାନ ଦେଖିବା, ଆସିଛନ୍ତି, ଗାଁ ବୁଲୁଛନ୍ତି। ଆଉ ଏପଟରେ ପିଲାମାନେ ସବୁ କଣ କରୁଛନ୍ତି ଦେଖିବା। ଏଇଠି ତ ହେଲା ମଜା। ଆଉ ଏଇଠି ଓ ଏଇ ପିଲାମାନେ ସବୁ ଡରିକି ସବୁ ଛାନିଆରେ ବସିଲେଣି। ଆଉ ଟିକେ, ଆଉ ଟିକେ, ଇଆଡ଼େ ଇଆଡ଼େ ଇଆଡ଼େ।
नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे।
ଏ ପିଲାମାନେ ସବୁ ଦେଖି ସବୁ ଡରିଗଲେଣି ସବୁ।
प्रताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि दाता,
ହନୁମାନଙ୍କ ଜୟନ୍ତୀ ଆଜି ନାରାୟଣପୁର ହନୁମାନ ବାଟିକାର ଇଏ ହେଉଛି ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛି। 74 ଫୁଟ ହାଇଟ୍।
ନାଚିବା ଏଇ। ହଁ, ଆର ବର୍ଷ ରାମନବମୀ ଦେଖିବ।
ଆଉ ଟିକେ ସେଇଠିକି ଯାଏ, ବାଉଁଶ ଆସୁଛି, ସେ ଯୋଉ ସ୍ତ୍ରୀ ଲୋକ ଛିଡା ହେଇଛି।
ଆଉ ସୁମନ ନାଚୁଛି।
ଆଉ ଯେତେ ଦେଲେ ଆରେ ଆଉ ଯେତେ ଦେଲେ ଆରେ ଆଉ ଟିକେଟ ଉଠାବ ଥିଲେ ସିନା ଯିବି ଲାଇସେନ୍ସ ପାଇଁ। ଆରେ ସେଇ ମାସ କରିବି ମୁଁ ତ ଗୋଟେ ପାସପୋର୍ଟ ବାହାର କରିବା ପାଇଁ ମୁଁ 2000 ଖର୍ଚ୍ଚ କଲି କରୁନି, ପଇସା ପାଇଁ ଛାଡୁନି। 2000 ଟଙ୍କା ବାହାର 3000 ଖର୍ଚ୍ଚ ହେଇଗଲା, ଲାଇସେନ୍ସ ଲାଇସେନ୍ସ ପାଇଁ ଗୋଟେ କହିଲା ମୁଁ କିଛି ଆଧାର କାର୍ଡ ନ ଶିଖିଛି। ମାସେ ରହିବ ନା ପଳେଇବି, 1.5 ମାସ ପରେ ପଳେଇବି। ଇଣ୍ଡିଆରେ ଜାଣିଛ ତୁ କେତେ ଦିନ ଆଗରୁ ରହିଲୁ ଆଧାର କାର୍ଡ ଶିଖିପାରିବୁ। ଆମେ ଶିଖିଯିବୁ ବୋଲି 10 5 ମାସ ପାଇଁ କାମ ଲଗେଇବୁ ରହିବୁ, ଶିଖିଯିବୁ ତ ବହୁତ ଭଲ। କାମ ଲଗେଇ ଲାଭ କଣ? ଗାଡିର ଗୋଡ ଧରିକି ନେଇ ଯାଉଛି ଟ୍ରକରେ ଅପରା ମେଟାଲ 10 ମିଟର ଖାଇବା ପାଇଁ ଅପରା ମେଟାଲ ଠିକ ଅଛି। ନା 10 ଏବେ କାହିଁ କେତେ ଅଧିକା 10 କେଜି ତେଲ 1000 ଟଙ୍କା। ଡ୍ରାଇଭିଂ କରିବା ପାଇଁ ଡରୁଛନ୍ତି। ଆଉ ମତେ ଆସନ୍ତି ଦେଖନ୍ତୁ ଭାଇ, ମାଟି କାମ କରି କରି ଗାଡି ଚଲାଉଛି। କିନ୍ତୁ ଫୋକସ କେତେବେଳେ ତୋ ଭାଗ୍ୟରେ ଅଛି ଗାତ ମରିବାର ମରିଗଲା, ବାକି ଦେଲେ ଗୁଡ୍ ମର୍ଣ୍ଣିଂ ମରିଗଲା, କଣ କରିବ?
10 ମାସ ହୋଇଲା ଅତୀତ। ପାତାଳ ନାଗ ସେ ବନରେ ଅଛନ୍ତି। ଦେବକୀ ସୁମାନ ସାଗରେ ପଠାନେ ଦୁଆର ଜଗିବ। ଶୁଣ ଶୁଣ ସଭାଜନ ପାରୁଅଛି ଅଳି। ଶୁଣ ଶୁଣ ସଭାଜନ ପାରୁଅଛି ଅଳି।
ଆଗକୁ ଯାଇ ଫାଙ୍କା ରହିବ,
ମା ମାଉସୀ ମାନକୁ ଡାକୁଛି ବଳି। ହରି ଯେତେ ଦୂର ଯିବ।
ଯିବା ଯିବା,
ଲହରୀ ବୋଲ ହୁଳହୁଳି ଯେତେ ଦୂର ଯିବ। କିଏ
ଯିବା, 5 ମିନିଟ୍ ରହିବା, ପଳେଇବା।
ହୁଳାହୁଳି କଦଲେ ହେବ ଟୁକୁରି। କେଶବରେ ହରି ବୋଲ ଯେବେ ଜନା ଦେବ। ଲକ୍ଷ୍ମୀ ଭଣ୍ଡାରରୁ ସୁଖ ହୋଇଯିବ। କୁନି କୁନି ଭଉଣୀକୁ ପାରୁଅଛି ଅଳି।
ଡାଇରେକ୍ଟ ଲାଇଭ୍ କରିଦଉଛ? ମୁଁ ପୋଲ ଉପରେ ଦେଖୁଥିଲି ବା। ମୁଁ କହିଲି ଆଉ ଯିବି କାହିଁ, ଏଇଠି ତ ଦେଖିବି ଆଉ।